ଆଗକୁ ଅଛି ରାଜ୍ୟ ବିଧାନସଭା ନିର୍ବାଚନ। ଏହାକୁ ନେଇ ସଜବାଜ ହେଲେଣି ରାଜନୈତିକ ଦଳ। ଏଥିମଧ୍ୟରେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ସରକାର ନେଇ ଚର୍ଚ୍ଚା ଜୋର ଧରିଛି। ଏହି କ୍ରମରେ ଏହି ନିଆଁରେ ଘିଅ ଢାଳିଛନ୍ତି ଓଡ଼ିଶା ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ। ଆଜି ତୁମାର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୁମାର। ସେ କହିଛନ୍ତି, ମେଣ୍ଟ ହେବ କି ନାହିଁ ତାହା କେନ୍ଦ୍ରର ନିଷ୍ପତ୍ତି। କେନ୍ଦ୍ର ଯାହା ନିଷ୍ପତ୍ତି ନେବ, ଆମେ ସେଥିରେ ସହମତ। ଶ୍ରୀ ତୁମାରଙ୍କ ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 2ରୁ 3 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଆଗାମୀ ନିର୍ବାଚନରେ ବିଜେପି ସବୁ ଆସନରେ ପ୍ରାର୍ଥୀ ଦେବ। ରାଜ୍ୟରେ ବିଧାନସଭା ଓ ଲୋକସଭା ବିଜେପି ବହୁମତ ପାଇବ ବୋଲି ବିଜୟପାଲ ସିଂ ତୁମାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କ ସବୁ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଉଛି ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ। ସେ ଆହୁରି କହିଛନ୍ତି, ଆଜି ଓ ଆସନ୍ତାକାଲି କ୍ଲଷ୍ଟର ଦାୟିତ୍ୱରେ ଥିବା ନେତାଙ୍କ ସହ ବୈଠକ ହେବ। ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରାଯିବ। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଓଡ଼ିଶାରେ କିଭଳି କାର୍ଯ୍ୟକାରୀ ହେବ, ସେ ନେଇ ମଧ୍ୟ ଆଲୋଚନା ହେବ। ରାଜ୍ୟରେ ମିଳିତ ସରକାର ହେବ ନେଇ ଚର୍ଚ୍ଚା ସମ୍ପୂର୍ଣ୍ଣ ଖଣ୍ଡନ କରିନାହାନ୍ତି ଶ୍ରୀ ତୁମାର। ଏ ପ୍ରସଙ୍ଗରେ କେନ୍ଦ୍ର ନିଷ୍ପତ୍ତି ନେବ ବୋଲି କହିଛନ୍ତି ସେ। ଆମେ ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଓଡ଼ିଶାର ବିଜେପି ପ୍ରଭାରୀ। ତେବେ ଏହାରି ଭିତରେ ବିଜେପି ବିଜେଡି ମେଣ୍ଟକୁ ନେଇ ପ୍ରତିକ୍ରିୟା ଦେଇଛି ବିଜେଡି। ଗଣମାଧ୍ୟମକୁ ସୂଚନା ଦେଇ ନୃସିଂହ ସାହୁ କହିଛନ୍ତି ଯେ ମେଣ୍ଟକୁ ନେଇ ବିଭିନ୍ନ ଲୋକେ ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ମେଣ୍ଟ ହେବାର କୌଣସି ସମ୍ଭାବନା ଥିବା ନେଇ ଆଭାସ ପାଇନଥିବା କହିଛନ୍ତି ନୃସିଂହ। ବିଜେଡି ଏକାକୀ ଲଢ଼ିବ ଏବଂ ବହୁ ସଂଖ୍ୟାରେ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେଣୁ ମେଣ୍ଟର ଆବଶ୍ୟକତା ନଥିବା କହିଛନ୍ତି ନୃସିଂହ। ଏହା ସହ ଟିକେଟ୍ ବଣ୍ଟନ ନେଇ ନୃସିଂହ କହିଛନ୍ତି, ସବୁଥର ଟିକେଟ୍ ପାଇଁ ଲମ୍ବା ଧାଡ଼ି ଲାଗେ, ସବୁଥର ଏହାର ସମାଧାନ ହୁଏ। ଯେତେ ଜଣ ଆବେଦନ କଲେ ମଧ୍ୟ ଟିକେଟ୍ ମାତ୍ର 168 ଜଣ ପାଇବେ। ତେଣୁ ଯେଉଁମାନେ ଟିକେଟ୍ ପାଇବେନି, ସେମାନଙ୍କ ସହ ଆଲୋଚନା କରାଯାଇ ଉପଯୁକ୍ତ ଆଶାୟୀଙ୍କ ବିଭିନ୍ନ ସ୍ଥାନରେ ଥଇଥାନ କରିବାକୁ ଦଳ ନିଷ୍ପତ୍ତି ନେବ। ପ୍ରାର୍ଥୀଙ୍କ ଜିତିବା ସମ୍ଭାବନା ଦେଖି ପ୍ରାର୍ଥୀ ଫାଇନାଲ କରାଯିବ। ତେବେ ଏହାରି ଭିତରେ ବିଜେପି ବିଜେଡି ମେଣ୍ଟକୁ ନେଇ ସରଗରମ ହେଉଛି ରାଜ୍ୟ ରାଜନୀତି। ଯେତେବେଳେ କଂଗ୍ରେସ ସବୁବେଳେ କୁହେ କି ବିଜେପି ବିଜେଡି ସହିତ ମେଣ୍ଟରେ ଅଛି, ନିକଟରେ ମଧ୍ୟ ବିଜେପି ବିଜେଡି ମଧ୍ୟରେ ବିବାହ ସମ୍ପନ୍ନ କରାଇଥିଲା କଂଗ୍ରେସ। ତେବେ ଏହାରି ଭିତରେ ଯେଉଁ ସୂଚନା ସାମ୍ନାକୁ ଆସୁଛି ବା ଯାହା ବିଜୟ ପାଲ ସିଂ ତୁମାର କିଛି ପ୍ରତିକ୍ରିୟା ଦେଇଛନ୍ତି, ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଭୋଟ ପୂର୍ବରୁ ଦଳୀୟ ମେଣ୍ଟ ନେଇ ଭିନ୍ନ ଭିନ୍ନ ଆକଳନ ହେଉଥିବା ବେଳେ କିଏ କାହା ସହ ଯିବ, କିଏ କାହା ସହ ସମ୍ପର୍କ ରହିବ ବା ଛିନ୍ନ କରିବ, ଏସବୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଏହାରି ଭିତରେ ବିଜୟ ସିଂ ତୁମାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମେଣ୍ଟ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନି, ଏହା କେନ୍ଦ୍ର ହିଁ ନିଷ୍ପତ୍ତି ନେବ। ଦର୍ଶକ ବନ୍ଧୁ, ରାଜନୈତିକ ସମ୍ପର୍କିତ ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।